ଝଟକୁଛି ସମଲେଇ ପୀଠ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦିବ୍ୟ ଅନୁଭୂତି ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ହୋଇଛି ରୂପାନ୍ତରିତ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଏଥିପାଇଁ ଆଜି ହୋଇଥିଲା କଳସ ଯାତ୍ରା। ତେବେ ଦେଖିବା ସମଗ୍ର ପ୍ରକଳ୍ପରେ କ'ଣ କ'ଣ ରହିଛି। କଳସ ଯାତ୍ରା ମାରବାଡ଼ିପଡ଼ାରୁ ଆରମ୍ଭ ହୋଇ ରିଙ୍ଗ ରୋଡ୍ ଦେଇ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। ଏଥିରେ 1100 ମହିଳା ମହାନଦୀ ଘାଟରୁ ପାଣି ନେଇ ମାଙ୍କ ପାଖକୁ ଯାଉଛନ୍ତି। ସମଲେଇ ପ୍ରକଳ୍ପରେ ମାଙ୍କ ପୀଠର ବିକାଶ ଏବଂ ଉନ୍ନତିକରଣ ହୋଇଛି। ଚାରିଦିଗରେ ଚାରିଟି ପ୍ରବେଶ ଦ୍ୱାର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭବ ପାଇଁ ପ୍ରାୟ 1 କିଲୋମିଟର ଦୈର୍ଘ୍ୟର ପରିକ୍ରମା ପଥ ନିର୍ମାଣ ହୋଇଛି। ପ୍ରାୟ 40 ଏକର ଜମିରେ ହୋଇଥିବା ଏହି ପ୍ରକଳ୍ପରେ ମହାନଦୀ ଆରତୀ ପାଇଁ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି। ଏହା ସହିତ ସ୍ୱତନ୍ତ୍ର ଦୀପଘର ମଧ୍ୟ ହୋଇଛି। ସେହିଭଳି ସମଲେଶ୍ୱରୀଙ୍କ ପୋଖରୀର ମଧ୍ୟ ରୂପରେଖ ବଦଳି ଯାଇଛି। ପୋଖରୀ ମଧ୍ୟକୁ ଏକ ସେତୁ ନିର୍ମାଣ କରାଯାଇଥିବା ବେଳେ ଲୋକେ ଯାଇ ସେଠାରେ ମନଲୋଭା ଦୃଶ୍ୟର ମଜା ଉଠାଇବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ତା ପୂର୍ବରୁ ଆମେ ଦେଖୁଛେ ସମ୍ବଲପୁର ମଧ୍ୟ ଚଳଚଞ୍ଚଳ ଏବଂ ସମ୍ବଲପୁରରେ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଯେତେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ ଏବଂ ମା ସମଲେଇଙ୍କର ସାନ୍ନିଧ୍ୟ ପାଇବା ପାଇଁ ବିଭିନ୍ନ ଜାଗାରୁ ଭକ୍ତଙ୍କର ସୁଅ ଛୁଟିଥାଏ ସମ୍ବଲପୁର। ଏବଂ ଯେତେବେଳେ ସମଲେଶ୍ୱରୀ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଏହାର ରୂପାନ୍ତରିତ ହୋଇଛି, ନିଶ୍ଚୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଏହା ଆହୁରି ଆକୃଷ୍ଟ କରିପାରିବ। ଆମ ସହିତ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ରହୁଛନ୍ତି, ଯିଏକି ପ୍ରକଳ୍ପ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ। ସେଭଳି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେତେ ସମୟ ଧରି ରହିପାରନ୍ତି, କ'ଣ ସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଏ ତମାମ ଦିଗରେ ଆମକୁ ଅପଡେଟ୍ ଦେବେ। ପ୍ରଥମେ ସତ୍ୟଜିତ, ଏକଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କାଲି କେତେବେଳେ ପହଞ୍ଚୁଛନ୍ତି, ପୁରା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ 44 ଏକର ଯେଉଁ ପ୍ରକଳ୍ପ ନିର୍ମାଣ କରାଯାଇଛି ତାକୁ କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ ସେଥିପାଇଁ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି 12:30 ସମୟ ରହିଛି। ଆମେ ପ୍ରଥମେ ଚିତ୍ର ଦେଖେଇଦେବୁ ଯେ ଯେଉଁ କାର୍ଯ୍ୟ ରହିଛି, ଯେଉଁ ଅତିଥିମାନେ ଆସିବେ, ଯେଉଁ ଯଜ୍ଞ ସ୍ଥଳ ହେଇଛି, ସେ ଯଜ୍ଞ ସ୍ଥଳର ଯେଉଁ ରହିଛି, ଯଦି ଆପଣ ଦେଖିବେ ସାମ୍ନା ପଟୁ ଦେଖିଲେ ବାମ ପାର୍ଶ୍ୱରେ ଯେଉଁ ଅତିଥିମାନେ ଅଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅନ୍ୟ ଅତିଥିମାନେ ଆସିବେ, ସେମାନେ ସେଇଠି ବସିବେ ବା ସେଇଠି ସେମାନେ ବସିବାର ବ୍ୟବସ୍ଥା ଅଛି ଯଜ୍ଞ ନିକଟରେ। ଏବଂ ଅପରପକ୍ଷରେ ଯେଉଁ ଅତିଥିମାନଙ୍କୁ ଡକାଯାଇଛି ବିଭିନ୍ନ ସ୍ଥାନରୁ, ଯେଉଁ ଅତିଥିମାନଙ୍କୁ ଡକାଯାଇଛି, ଅର୍ଥାତ୍ ବିଭିନ୍ନ ଧର୍ମାନୁଷ୍ଠାନରୁ ଯେଉଁମାନେ ଅତିଥିମାନଙ୍କୁ ଡକାଯାଇଛି, ସେମାନେ ବସିବାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଏବଂ ଆପଣ ଦେଖିପାରୁଥିବେ ଯେ ଜିଲ୍ଲାପାଳ ମଧ୍ୟ ଏଠି ସମୀକ୍ଷା କରୁଥିଲେ ଏବଂ ଇଏ ହେଉଛି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆସିବେ। ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଠିକ୍ 12:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା ଯେ ବରିଷ୍ଠ ଯେଉଁ ଅଫିସରମାନେ ମଧ୍ୟ ଏଠି ପହଞ୍ଚିଥିଲେ, ସେମାନେ ମଧ୍ୟ ସମୀକ୍ଷା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ସାଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯଦି ସାଂସଦ ମାନସ ମଙ୍ଗରାଜ ମଧ୍ୟ ସିଏ ମଧ୍ୟ ପହଞ୍ଚିଥିଲେ ଏବଂ ସମୀକ୍ଷା କରିଥିଲେ। ଯାହା ସୂଚନା ଅଛି, 12:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସିଧାସଳଖ ଏହି ସ୍ଥାନକୁ ଆସିବେ ଏବଂ ଏଠିକି ଆସିବା ପରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଏଠିକି ଆସିବା ପରେ କାର୍ଯ୍ୟକ୍ରମ ରହିଛି। ପ୍ରଥମ କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ସକାଳଠୁ ଏଇ ଯେଉଁ ଯଜ୍ଞ ମଣ୍ଡପ ଦେଖୁଛନ୍ତି, ଏ ଯଜ୍ଞ ମଣ୍ଡପରେ ଅଗ୍ନି ସଂଯୋଗ କରାଯିବ। ଅର୍ଥାତ୍ ଆସନ୍ତାକାଲି ସକାଳଠୁ ଯେତେବେଳେ ଯଜ୍ଞ ଆରମ୍ଭ ହେବ, ସେ ଯଜ୍ଞ ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନେ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ 1 କିଲୋମିଟର ପାଖାପାଖି ଯେଉଁ ନିର୍ମାଣ କରାଯାଇଛି, ନୂତନ ଭାବରେ ଯେଉଁ ପ୍ରକଳ୍ପ କରାଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ। କାରଣ ଅନୁରୂପ ଭାବରେ ଆପଣ ଜାଣିଥିବେ, ଯେତେବେଳେ ପୁରୀକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯେଉଁ ଶ୍ରୀମନ୍ଦିର ଚାରି ପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଥିଲା, ପରିକ୍ରମା ପ୍ରକଳ୍ପରେ ନିଜେ ପାଦରେ ଚାଲିଥିଲେ ଏବଂ ସବୁ ପ୍ରକଳ୍ପ ଗୁଡ଼ିକ ସେ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସେତୁ ନିର୍ମାଣ କରାଗଲା ବା ଯେଉଁ ଶ୍ରୀଦାଣ୍ଡ କଥା ନିର୍ମାଣ କରାଗଲା, ଆକୁ ମଧ୍ୟ ପରବର୍ତ୍ତୀ ସମୟରେ 2 ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ବିଲକୁଲ ଆମେ ଶ୍ରୀକ୍ଷେତ୍ରରେ ଦେଖିଥିଲେ ପ୍ରତିଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ସମୀକ୍ଷା କରିଥିଲେ। ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ଯଜ୍ଞ ମଣ୍ଡପ। ଯେମିତି ଆମ ପ୍ରତିନିଧି ସତ୍ୟଜିତ ସୂଚନା ଦେଉଛନ୍ତି, ଆସନ୍ତାକାଲି ସକାଳୁ ଏଠାରେ ଯଜ୍ଞ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ କେଉଁ ଜାଗାରେ ବସିବେ, ମୁଖ୍ୟମନ୍ତ୍ରୀ କେଉଁ ସବୁ ପରିକ୍ରମା ବା କେଉଁ ସବୁ ଜାଗା ବୁଲିବେ, ତାର ସବୁକିଛି ପୂର୍ବରୁ ସମୀକ୍ଷା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେପଟେ ତ୍ରିବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ଏ ପ୍ରକଳ୍ପର ରୂପରେଖ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ୍ରିବିକ୍ରମ, ମା ସମଲେଶ୍ୱରୀ ପ୍ରତିଟି ପଶ୍ଚିମ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ଏବଂ ସମସ୍ତେ ଚାହୁଁଥିଲେ ଗୋଟେ ବଡ଼ ପରିବର୍ତ୍ତନ ହଉ ଏବଂ ସେ ପରିବର୍ତ୍ତନ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ ଆସନ୍ତାକାଲି ଏହାର ଲୋକାର୍ପଣ ହେବା ପାଇଁ ଯାଉଛି। ବା ଥିଲା କ'ଣ ଏବଂ ହେବ କ'ଣ, ଏହାକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଜୟ ମା ସମଲେଶ୍ୱରୀ। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାନ ନ ବିପନ୍ନରାଣା ତ୍ୱାମାଶ୍ରିତା ହ୍ୟାଶ୍ରୟତା ପ୍ରୟାନ୍ତି। ଦେଖନ୍ତୁ ବିଭୁ, ମୁଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକକୁ ଦେଖାଇବାକୁ ଚାହିଁ କେମିତି ଝଲସୁଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏବଂ ମା ହେଉଛନ୍ତି ସମ୍ବଳ ଆଉ ଶ୍ରୀର ଅଧିକାରିଣୀ ଦେବୀ ଏବଂ ମାଙ୍କ ମନ୍ଦିରକୁ ସବୁବେଳେ ଭକ୍ତ ଆସିଥାଏ, ଦୀପଟିଏ ଲଗାଇଥାଏ ଆଉ ତାର ମନସ୍କାମନା ପୂରଣ ହୋଇଥାଏ। ସେଇଥିପାଇଁ ସ୍ୱତନ୍ତ୍ର ଦୀପ ଘର ମଧ୍ୟ କରାଯାଇଛି। 5000 ଦୀପ ଏକକାଳୀନ ଜଳିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପ୍ରକଳ୍ପ, କେବଳ ପଶ୍ଚିମ ଓଡ଼ିଶାବାସୀ ପାଇଁ ନୁହନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳର ଆସ୍ଥା ହେଉଛନ୍ତି ମା ସମଲେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ନାଁରେ ସମ୍ବଲପୁର ସହର। ଆମେ ସିଧାସଳଖ ଆଗ ଟିକେ ପ୍ରତିକ୍ରିୟା ନେଇଯିବା। ସମଲେଇ ମନ୍ଦିର ଆପଣ ଆଗରୁ ଆସିଥିଲେ, ଏଛିନି ଆସିଛନ୍, କେନ୍ତା ଲାଗୁଛି?
ବହୁତ ବହୁତ ବଢିଆ ଲାଗୁଛେ। ଆଗରୁ ଆସିଥିଲୁ, ଇନୁ ଥିଲେ ମା, ହେଲେ ଏତ୍କି ସୁନ୍ଦର ନାଇଁ ଥିଲା, ଏଛେନ୍ ବହୁତ ସୁନ୍ଦର ଅଛେ। କାଫି ଖୁଶ ଲାଗୁଛେ, ମାନେ ଯେନ୍ ଆମର ସମଲେଇ ମା କହିସନ୍ ନା, ବହୁତ ଭଲ ଲାଗୁଛେ। ମାନେ କାଣ କହିମି, ଇନୁ ଦୀପଘର ଅଛି, ଏତ୍କି ଇନୁ ଜିନିଷ କରିଦେଇଛନ୍, ଭାରି ଖୁଶ ଲାଗୁଛେ।
ଗାର୍ଡେନିଂ ବ୍ୟବସ୍ଥା ବି ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ଗୋଟେ ପରିବାର ସହ ଆସିଲେ ଏଠି ଗୋଟେ ଭଲ ମାନେ ସୁସ୍ଥ ମନ ନେଇକରି ଯିବାକୁ ପଡ଼ିବ।
ହଁ, ବହୁତ ସୁନ୍ଦର। ଆପଣ ଆସିବେ ଇନୁ ଏକଦମ ମନ ହାଲକା ହେଇଯିବା, ମାନେ ଯେନ୍ ଦୁଃଖ ଥିବା ନା ମନରେ ସବୁ ଠିକ ହେଇଯିବା। ଇନୁ ବହୁତ ବଢିଆ ଅଛି, ଗାର୍ଡେନିଂ ସବୁ କାଣ ନାଇଁ ହେଇ, ସବୁ ମସ୍ତ ହେଇଛି ଏକଦମ।
ଦେଖନ୍ତୁ କେତେ ଖୁସି, ଯୁବପିଢ଼ି ବେଶୀ ଖୁସି। ମୁଁ ପ୍ରଥମେ ବାହନ ସିଂହ ବାହନକୁ ଦେଖେଇବି, ପୁରା ସବୁ ନୂଆ ବସ୍ତ୍ର ସମସ୍ତଙ୍କୁ ଦିଆହେଇଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସମଲେଇ ମନ୍ଦିର ଆଗରୁ ବି ବହୁତ ଥର ଆସିଛନ୍ତି, କେତେ ବଢିଆ ଦେଖାଯାଇଛି, ପୁରା ନୂଆ ରୂପାନ୍ତରଣ। ଆମେ ତ ଏତେ ଖୁସି, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଖୁସି।
ନାଇଁ, ଆମେ ବି ବହୁତ ଖୁସି। ମୁଁ ଆଗରୁ ବି ବହୁତ ଥର ଆସିଛି ଆଉ ଅନ୍ୟ ଦିନ ଆଜି ଭିତରେ ବହୁତ ଫରକ ମୁଁ ଦେଖୁଛି, ସବୁ ଚେଞ୍ଜ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ସମୟ ଆସି ଯିବାକୁ ବି ଇଚ୍ଛା ହଉନି।
ମାନେ ଆପଣଙ୍କୁ ଲାଗୁଥିବ ଯେମିତି ଆମେ ଓଡ଼ିଶା କିମ୍ବା ସମ୍ବଲପୁରରେ ନାହିଁ, ହୁଏତ କୋଉଠି ବଡ଼ ଗୋଟେ ମେଟ୍ରୋ ସିଟି।
ବହୁତ ବଡ଼, ବହୁତ ବଡ଼। ଏତେ ବଡ଼ ପ୍ରକଳ୍ପ ଏମିତି ହେଇଛି ଆମେ ଆଉ କେବେ ବି ଦେଖିନୁ। ପଶ୍ଚିମ ଓଡ଼ିଶାରେ ପ୍ରଥମ ଏଇଟା ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମୁଖ୍ୟତଃ ଯଦି କହିବା ସବୁଠୁ ବଡ଼ ବଡ଼ ତୀର୍ଥସ୍ଥାନ ଯେମିତି ଜଗନ୍ନାଥପୁରୀକୁ ତ ବହୁତ ବାହାରୁ ମଧ୍ୟ ଭକ୍ତ ଆସନ୍ତି, କିନ୍ତୁ ଏବେ ଯେଉଁ ପରିବେଶ ଏଠି ପଶ୍ଚିମ ଓଡ଼ିଶାର ପରିବର୍ତ୍ତନ ହେଇଯାଇଛି ତାହା ନ ଦେଖିଲେ ବିଶ୍ୱାସ କରାଯାଇ ପାରିବ ନାହିଁ। ମୁଁ କ୍ୟାମେରା ପର୍ସନକୁ ଆଉ ଥରେ ଅନୁରୋଧ କରିବି ଦେଖାଇବେ ମାଙ୍କର ସେଇ ଚୂଡ଼ାକୁ ଦେଖାଇବେ, ମାଙ୍କର ଧ୍ୱଜା ଉପରେ ଧ୍ୱଜା, ଏବଂ ଏବେ ମାଙ୍କ ମନ୍ଦିର ଆଉ ଟିକେ ସଜାଯାଉଛି।
ବିଲକୁଲ ତ୍ରିବିକ୍ରମ, ଆସନ୍ତାକାଲି ଲୋକାର୍ପଣ ଉତ୍ସବ ଏବଂ ତା ପୂର୍ବରୁ ଆମେ ଦେଖୁଛେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ସଜେଇ ହୋଇଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ କହିବା କଥା ପୂର୍ବରୁ ଯାହା ଥିଲା ଆଜି ବହୁତ ମାତ୍ରାରେ ପରିବର୍ତ୍ତନ ହୋଇଛି ଏବଂ ଆଶା କରାଯିବ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଆସିବେ ଏକ ଦିବ୍ୟ ଅନୁଭୂତି ବା ଏକ ସୁନ୍ଦର ଅନୁଭବ ନେଇ ସମଲେଶ୍ୱରୀ ମନ୍ଦିରରୁ ଯିବେ। ଅନ୍ୟପଟେ ତ୍ରିବିକ୍ରମ, ଖର୍ଚ୍ଚ ମଧ୍ୟ ଅନେକ ହୋଇଛି ଏବଂ ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ବିଭିନ୍ନ ପ୍ରକାର ଡିଜାଇନ କରାଯାଇଛି, ସେସବୁ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗୋଟିଏ ଯେତେବେଳେ ଶ୍ରଦ୍ଧାଳୁ ଆସିଥାଏ ନିଶ୍ଚିତ ଭାବରେ ମାଆଙ୍କୁ ତ ଦର୍ଶନ କରିବା ପାଇଁ ଆସିଥାଏ, କିନ୍ତୁ ସେ ଗୋଟେ ସୁବିଧାର ସହିତ, ଶୃଙ୍ଖଳାର ସହିତ, ଶାନ୍ତିର ସହିତ କେମିତି ମାଆଙ୍କୁ ଦର୍ଶନ କରିପାରିବ ସେଇ ଚିନ୍ତା ନେଇ ଆସିଥାଏ। ଅଧିକାଂଶ ଯେଉଁମାନେ ଆସିଥାନ୍ତି ସେମାନେ କିଛି ଦୁଃଖ ଲାଘବ ପାଇଁ ଆସିଥାନ୍ତି, ମାଆଙ୍କ ଠାରେ ଟିକେ କିଛି ତାଙ୍କ ଗୁହାରି କରିବେ। ମା ତ ଶୁଣନ୍ତି ନିଶ୍ଚିତ ଭାବରେ, ମା ସମଲେଶ୍ୱରୀ ସମସ୍ତଙ୍କ ଦୁଃଖ ସେ ଶୁଣିଥାନ୍ତି, ତେଣୁକରି ମା ସମ୍ବଳ ଶ୍ରୀର ଅଧିକାରିଣୀ କହନ୍ତି। କିନ୍ତୁ ଏଠିକି ଯେତେବେଳେ ଆସିଥାନ୍ତି ପୂର୍ବରୁ ଯାହା ଥିଲା ତା ତୁଳନାରେ ଏତେ ପରିବର୍ତ୍ତନ ହୋଇଛି ଯେ ଆଗରୁ ଯେତେବେଳେ ଆସୁଥିଲେ କିଏ ହୁଏତ କେଉଁଠି ଗାଡ଼ି ରଖୁଥିଲା, ପାର୍କିଂର ସୁବିଧା ନଥିଲା, କିମ୍ବା ଆଖପାଖରେ କେଉଁଠି ଲୋକ ଖାଇବା ପିଇବା ହୋଟେଲ କିମ୍ବା କେଉଁଠି ରହିବା ବ୍ୟବସ୍ଥା ନଥିଲା। ଏବେ ଯଦିଓ ସେ ହୋଟେଲର କଥା ତ ଆମେ କହିପାରି, କିନ୍ତୁ ଯେମିତି ସୁବିଧା କରାଯାଇଛି, ଜଣେ ଯଦି ଗାଡ଼ି ଧରି ଆସିଲା ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଗାଡ଼ି ଚାଳକଙ୍କ ପାଇଁ ରେଷ୍ଟ ପାଇଁ ବ୍ୟବସ୍ଥା ରହିଛି ଏବଂ ଏଥିସହିତ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ 3000 ଶ୍ରଦ୍ଧାଳୁ ଏକକାଳୀନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଆସିପାରିବେ। ଏବଂ ଦେଖନ୍ତୁ ତା ଉପରେ ଛାତର ବ୍ୟବସ୍ଥା ଅଛି, ପଙ୍ଖା ଲାଗିଛି, ଯେମିତି ବର୍ଷା ଦିନରେ କିମ୍ବା ଖରା ଦିନରେ ବି କୌଣସି ଅସୁବିଧା ହେବନି ଶ୍ରଦ୍ଧାଳୁକୁ। ତାପରେ ଆସି ଏଠି ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା ରହିଛି। ଏହାପରେ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଯଦି ଆମେ କହିବା, ଏବେ ଦେଖନ୍ତୁ ସିଧାସଳଖ ଧାଡ଼ି ଦର୍ଶନ ବ୍ୟବସ୍ଥା ଯେଉଁ କୁହାଯାଇଛି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ବା QMS, ଏତେ ବଢ଼ିଆ ସୁବିଧା କରାଯାଇଛି। ଦେଖନ୍ତୁ ସିଧାସଳଖ ଆମେ ହୁଏତ କେଉଁଠି ବଡ଼ ବଡ଼ ମନ୍ଦିର ଯେତେବେଳେ ଯାଉଥିଲେ ଅନ୍ୟ ସ୍ଥାନକୁ ସେମିତି ଦେଖୁଥିଲେ, ପୂର୍ବରୁ ସମ୍ବଲପୁର ଏ ବ୍ୟବସ୍ଥା ନଥିଲା। ଦେଖନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥା ସିଧାସଳଖ।
ବିଲକୁଲ, ହୁଏତ ସମ୍ବଲପୁର ବାସୀ କେବେ ଭାବି ନଥିଲେ କି ଏଭଳି ପ୍ରକଳ୍ପ ଦେଖିବେ ବା ଏଭଳି ପରିବର୍ତ୍ତନ ହେବ, କିନ୍ତୁ ଆମେ ବାସ୍ତବରେ ଦେଖୁଛେ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ଏହାଦ୍ୱାରା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଯିବେ ସେମାନେ ବ୍ୟବସ୍ଥିତ ଢଙ୍ଗରେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଏହା ହିଁ ହେଉଛି ସମସ୍ତଙ୍କର କାମନା। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସମ୍ବଲପୁର ମଧ୍ୟ ଯଥେଷ୍ଟ ଚଳଚଞ୍ଚଳ, କାରଣ ମା ସମଲେଶ୍ୱରୀ ବା ମା ସମଲେଇଙ୍କ ସହିତ ସମସ୍ତେ ଗୋଟେ ଭାବପ୍ରବଣତାର ସହିତ ଜଡ଼ିତ। ତେଣୁ ଆସନ୍ତାକାଲି ଏକ ଐତିହାସିକ ଦିନ ସମ୍ବଲପୁର ପାଇଁ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ। ସତ୍ୟଜିତ, ମୁଖ୍ୟମନ୍ତ୍ରୀ 12:30ରେ ପହଞ୍ଚୁଛନ୍ତି, କେତେ ସମୟ କାର୍ଯ୍ୟକ୍ରମ ସ୍ଥଳରେ ମୁଖ୍ୟମନ୍ତ୍ରୀ ରହିପାରନ୍ତି? ଏହା ବାଦ ଆସନ୍ତାକାଲି ଆଉ କୌଣସି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ବା ନିଜ ନିଜ କ୍ଷେତ୍ରରେ ନାଁ କରା ଲୋକେ ଆସୁଛନ୍ତି କି, ଅତିଥି ଆସୁଛନ୍ତି କି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ 12:30 ସମୟ ପାଖାପାଖି ସମୟରେ ଯେଉଁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଏବଂ ଏଠି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ଯେଉଁ ଯଜ୍ଞସ୍ଥଳରେ ଯିବେ ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ପ୍ରକଳ୍ପ ଯେଉଁ ହେଇଛି ସମଲେଇ ପ୍ରକଳ୍ପ, ତାକୁ ମଧ୍ୟ ସେ ବୁଲିକି ଦେଖିବେ ଏବଂ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଇଏ ହେଉଛି ବ୍ୟବସ୍ଥା ରହିଛି। ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ସହିତ ଆପଣ ଯଦି ଦେଖିବେ ଯେଉଁ ପଶ୍ଚିମ ଓଡ଼ିଶାର ଅନେକ ଯେଉଁ ମନ୍ତ୍ରୀ ବା ନେତାମାନେ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଯଜ୍ଞ ଯେଉଁ ଆରମ୍ଭ ହେବ ଆସନ୍ତାକାଲିଠୁ, ଏ ଯଜ୍ଞ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିବେ, ଉପସ୍ଥିତ ରହିବେ ଏବଂ ସେମାନେ ମଧ୍ୟ ଏଠି ଭାଗ ନେବେ। କେବଳ ସେତିକି ନୁହେଁ, ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ରହିଛି ସେଠୁ ମଧ୍ୟ ଲୋକମାନଙ୍କୁ ଡକାଯାଇଛି, ଅତିଥିମାନଙ୍କୁ ଡକାଯାଇଛି, ଯେଉଁମାନେ ଆଜି ସନ୍ଧ୍ୟା ପାଖରୁ ପହଞ୍ଚିବା ଆରମ୍ଭ ହୋଇଯାଇଛନ୍ତି। ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ପ୍ରାୟ ସମସ୍ତ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିବେ, ଏଠି ପହଞ୍ଚିଯିବେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ, ସେମାନଙ୍କ ପାଇଁ ମଧ୍ୟ ବସିବାର ବ୍ୟବସ୍ଥା କରାଯାଇଛି। ଠିକ୍ ଯଦି ଆପଣ ଦେଖିବେ ଯଜ୍ଞ ମଣ୍ଡପର ଡାହାଣ ପଟରେ ଯଦି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସିଟ୍ କରାଯାଇଛି, ସେମାନେ ମଧ୍ୟ ବସିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯଜ୍ଞର ଯେଉଁ ରହିଛି ଯଜ୍ଞ ସେଥିରେ ମଧ୍ୟ ସେମାନେ ଦେଖିବେ ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି ତାକୁ ମଧ୍ୟ ସେମାନେ ତାର ମଧ୍ୟ ଗୋଟେ ପ୍ରକାର କହିପାରିବା ମଜା ଉଠିପାରିବେ। ଏଭଳି ଭାବରେ କହିପାରିବା ଯେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ଦେଖନ୍ତୁ, ଆଲୋଚନା ମଧ୍ୟ ଆମେ ଟିକେ କରିବା, କଥା ମଧ୍ୟ ହେବା ଟିକେ ଆମ ସହିତ ଯେଉଁ ଅଛନ୍ତି ଆଚାର୍ଯ୍ୟମାନେ ଅଛନ୍ତି। ଆଜ୍ଞା, କାଲି କେତେବେଳୁ ଯଜ୍ଞ ଆରମ୍ଭ ହେବ? ମୁଖ୍ୟମନ୍ତ୍ରୀ ପହଞ୍ଚିଲା ବେଳକୁ ଯଜ୍ଞ ଆରମ୍ଭ ହୋଇସାରିଥିବ ନା କ'ଣ କାର୍ଯ୍ୟକ୍ରମ ସବୁ ରହିବ?
ଆମର କାଲି 7:30 8ଟାରେ ଯଜ୍ଞ କର୍ମ ଆରମ୍ଭ ହୋଇଯିବ। ଆଉ ମୁଖ୍ୟମନ୍ତ୍ରୀ ତ 12 12:30 ଆସିବେ। ସେ ସମୟରେ ଆମର ମଣ୍ଡଳ ପୂଜା ହେଇକରି ଅଗ୍ନି ସ୍ଥାପନା ହେଇଯିବାର କଥା। ଯେତେ ଦୂର ପାରମୁ ଚେଷ୍ଟା କରମୁ। ଆଉ ଆସିଲା ପରେ ପାଠ ହେବ, ବେଦ ପାଠ ହେବ, ପରିକ୍ରମା କରିବେ ମୁଖ୍ୟମନ୍ତ୍ରୀ, ମାଆଙ୍କର ଦର୍ଶନ କରିବେ ଆଉ ଯିବେ।
ଅଗ୍ନି ସଂଯୋଗ ପାଖାପାଖି କେତେବେଳେ ରହିଛି ବ୍ୟବସ୍ଥା?
ପ୍ରାୟ 12ଟା ଭିତରେ ହେଇଯିବା କଥା, ଚେଷ୍ଟା କରୁଛୁ ହେଇଯିବ। ମାଆଙ୍କର କୃପା କରୁଣା ହେଲେ ହେଇଯିବ।
ଆପଣ କେତେ ଜଣ ଏଠି ପୂଜକ?
ଆମର 11ଟା ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରୁ ପଣ୍ଡିତମାନେ ଆଇଛନ୍ ଆଉ ସବୁ ଜିଲ୍ଲାରୁ ଆଇଛନ୍। ଆଉ ଆମର ସମ୍ବଲପୁରରୁ ଅଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ପଣ୍ଡିତ ଅଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଯଜ୍ଞ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଯେ।
ବିଲକୁଲ ସତ୍ୟଜିତ, ଏକ ବିରାଟ ଯଜ୍ଞ ହେବା ପାଇଁ ଯାଉଛି ଏବଂ ଯେମିତି ସୂଚନା ଦେଉଥିଲେ ସକାଳ 7ଟାରୁ ପ୍ରାୟତଃ ଯଜ୍ଞ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ 12:30ରେ ପହଞ୍ଚିବେ। ଏବଂ ତା ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଯେଉଁ ଜାଗାରେ ଯଜ୍ଞ ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କେଉଁ ଜାଗାରେ ରହିବେ, କିଭଳି ଭାବରେ ପରିକ୍ରମା କରିବେ, ତମାମ ଦୃଶ୍ୟ ଆମେ ଦର୍ଶକ ବନ୍ଧୁ ଦେଖୁଥିଲେ। ଅନ୍ୟପଟେ ସମ୍ବଲପୁର ପାଇଁ ଆସନ୍ତାକାଲି ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି ଏବଂ ସମ୍ବଲପୁରବାସୀ ମଧ୍ୟ ଏହାକୁ ନେଇ ଯଥେଷ୍ଟ ପରିମାଣରେ ଖୁସି ରହିଛନ୍ତି। ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ଅଛନ୍ତି। ତ୍ରିବିକ୍ରମ, ଯଦି ସମ୍ଭବ କିଛି ପ୍ରତିକ୍ରିୟା ନିଅନ୍ତୁ, ତା ସହିତ ଏକଥା କୁହନ୍ତୁ, ଆସନ୍ତାକାଲି ନିଶ୍ଚୟ ଗହଳି ଚହଳି ବଢ଼ିବ, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଗୁରୁତ୍ୱ ଦେଉଛି ପୋଲିସ? ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୌଣସି ଟ୍ରାଫିକ କଟକଣା ରହିବ କି ସମ୍ବଲପୁରରେ?
ଦେଖନ୍ତୁ, ମୁଁ ତ ପ୍ରଥମେ ପୁଣି ସେଇ ମାଙ୍କର ଧ୍ୱଜାକୁ ଦେଖାଇବାକୁ ଚାହିଁବି ଏବଂ କିଛି ପ୍ରତିକ୍ରିୟା ଦେବ। ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଏବେ ସିଏ ଦର୍ଶନ କରି ଫେରିଛନ୍ତି। ମ୍ୟାଡ଼ାମ, ଆପଣ ଆଗରୁ ବି ସମଲେଇ ମନ୍ଦିର ଆସିଥିଲେ?
ହଁ, ଆସିଥିଲି।
ଆଜି ଆସିଲେ?
ନାଇଁ, ହଁ, ଆଜି ଆସିଛି।
ଆଗ ଆଜି ଭିତରେ କେତେ ପରିବର୍ତ୍ତନ?
ଆଗ ଅପେକ୍ଷା ଏବେ ବହୁତ ପରିବର୍ତ୍ତନ ହେଇଛି, ଆଉ ପରିବର୍ତ୍ତନ ହେଇଛି।
କେତେ ବଢିଆ ଲାଗୁଛି?
ହଁ, ଭଲ ଲାଗୁଛି ପୁରା। ଭଲ ଲାଗୁଛି ଆଗ ଅପେକ୍ଷା।
ସମଲେଇ ମନ୍ଦିର।
ହୁଁ।
ଆପଣ ସମ୍ବଲପୁର କି ବାହାର?
ଆମେ ସମ୍ବଲପୁର।
କେତେ ପରିବର୍ତ୍ତନ ତଥାପି ବାହାରେ ଦେଖିଲେ ସେପଟେ?
ନାଇଁ, ନୁହେଁ, ଯାଉଁ ଯିମୁ।
ଦେଖନ୍ତୁ, ସେ ଯଦିଓ ସବୁଆଡ଼େ ବୁଲି ନାହାନ୍ତି, କିନ୍ତୁ ଖାଲି ମନ୍ଦିରକୁ ଆସି ଦର୍ଶନ କଲା ପରେ ବି କେତେ ଖୁସି ଅଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଏଠି ଯୁବପିଢ଼ି କିଛି ଅଛନ୍ତି, ଆମେ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ସମ୍ବଲପୁର ସମଲେଇ ମନ୍ଦିର ଆଗ ଦର୍ଶନ କରିଥିଲେ?
ହଁ, କରିଛେ।
ଆଜ୍ଞା। ଆଜି ବି କଲେ?
ହଁ, ଆଜି ବି କରିଛେ।
କେତେ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ବହୁତ ହେଇଛି ଆଜ୍ଞା।
ପରିବର୍ତ୍ତନ ବହୁତ ହେଇଛେ। ଇ ଯେନ୍ କରିଡୋର ବନଲା ପରେ ନା ବହୁତ ବ୍ୟବସ୍ଥିତ ହେଇଯାଇଛେ ସବୁ। ଟିକେ ଅସୁବିଧା ହଉଛେ କନଷ୍ଟ୍ରକ୍ସନ ଟାଇମରେ, ଟିକେ ଅସୁବିଧା ତ ହେଲା ହିଁ, ବଟ୍ ଚଲବା, ଏବେ ତ ବହୁତ ବଢିଆ ହେଇଯାଇଛେ। କାଲି ଇନାଗୁରେସନ ହେଲା ପରେ ହୋପଫୁଲି ସବୁ ଠିକ ହେଇଯିବା।
ଦେଖନ୍ତୁ, ମାନେ ସମସ୍ତେ ଖୁସି। କିଛି ଯୁବପିଢ଼ିକୁ ମଧ୍ୟ ପଚାରିବା, ଯୁବକମାନଙ୍କ ପାଇଁ ସବୁବେଳେ ମାଙ୍କୁ ଦର୍ଶନ ବି କରିବା। ଗୋଟେ ଏଠି ଗୋଟେ ଦେଖିବା ଯଦି ଗୋଟେ ପରିବେଶ କେମିତି ହେଇଛି?
ବଢିଆ ହେଇଛି, ଭଲ ଲାଗୁଛି ସବୁ। ଆଗ ପ୍ରତି ଏବେ ଭଲ ଅଛି, ବହୁତ ଭଲ କରିଛି ସରକାର, ଆଗକୁ ବି କରୁ।
ଆଚ୍ଛା, ଏଇ ପୋଖରୀ ପଟେ ଯାଇଥିଲେ, ଏପଟେ ଯେନ୍ ଅଛି?
ହଁ, ସେଟା ସୁନ୍ଦର ହେଇଛି, ଆଉ ଆହୁରି ଭଲ ହେବ ଏଇଟା ଆଶା କରୁଛୁ।
କେନ୍ତା ହେଇଛି? ଦେଖନ୍ତୁ, ଏବେ ଯେହେତୁ ଇନାଗୁରେସନ ହେଇନାହିଁ, ସବୁ ଜାଗାକୁ ସେମାନେ ଯାଇପାରୁନାହାନ୍ତି, କିନ୍ତୁ ଯେତିକି ବି ହେଇଛି, କେତେ ଯୋଉ ମନ୍ଦିର ପରିସରକୁ ଆସିଲା ପରେ ହିଁ ଚମତ୍କୃତ ହେଇଯାଉଛନ୍ତି ଯେ କେମିତି ରହିଛି। ଆଉ ଜଣେ ଅଛନ୍ତି ସିଧାସଳଖ। ଆପଣ ଆଗରୁ ସମଲେଇ ମନ୍ଦିର ଆସିଥିଲେ?
ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ମନ୍ଦିର ଦେଖିକିରି ଆସିନି, ଯେନ୍ ହେଇଛି ରିଫର୍ମ, କେତେ ବଢିଆ ଲାଗୁଛି କହୁଛି?
ବହୁତ ସୁନ୍ଦର ଲାଗୁଛି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି ତ।
କେନୁ ଆସିଛନ୍ ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ତ ଫାର୍ଷ୍ଟ ଭାବିଥିଲୁ ଆମେ ଦେଖିପାରିବୁନୁ, ମାଙ୍କୁ ଦର୍ଶନ ହେଇପାରିବନି, ଯେହେତୁ ପ୍ରକଳ୍ପ ଚାଲିଛି ଗୋଟେ, ବଟ୍ ମାଙ୍କର ଆଶୀର୍ବାଦ ଥିଲା, ଆମେ ଦର୍ଶନ କରିପାରିଲୁ ମାଙ୍କର। ବହୁତ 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 ଖୁସି ଲାଗୁଛି।
କିନ୍ତୁ କେବେ ଭାବିଥିଲେ କି ସମଲେଇ ମନ୍ଦିର ଏନ୍ତା ହେଇଥିବା?
ନାଇଁ, ଭାବିନଥିଲି କେବେ, ଏତେ ସୁନ୍ଦର ହେଇଯାଇଛି।
ଆପଣ ଦର୍ଶନ କରିଛନ୍ତି?
ଆଜ୍ଞା, ସେ ମୋ ଝିଅ ବା କହିଲା।
ଆପଣ ସପରିବାର ଆସିଛନ୍ତି?
ହଁ।
ମାଙ୍କୁ ଦର୍ଶନ କରିସାରିଲେ?
ଆଜ୍ଞା।
ମନ୍ଦିର ଦେଖିକିରି ଆସିନି ଯେନ୍ ଆଖପାଖ କେନ୍ତା?
ବହୁତ ଖୁସି ଲାଗିଲା। ଆମେ ଭାବିଥିଲୁ ମାଙ୍କ ଦର୍ଶନ ମିଳିବନି, ମାନେ ପ୍ରକଳ୍ପ ପାଇଁ ବନ୍ଦ ହେଇଯାଇଥିବ, କିନ୍ତୁ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଦର୍ଶନ, ମାନେ ଆମେ ଇମାଜିନ କରିନଥିଲୁ କେବେ ବି।
ଦେଖନ୍ତୁ, ଯାହା ଶ୍ରଦ୍ଧାଳୁ ସେମାନେ ଇମାଜିନ କରିପାରୁନଥିଲେ। ମୁଁ ତ ବ୍ୟକ୍ତିଗତ ଭାବେ କହୁଛି, ଯେହେତୁ ଯିଏ ପୂର୍ବରୁ
ତ୍ରିବିକ୍ରମ, ପ୍ରକଳ୍ପର ମୁଖ୍ୟ ଆକର୍ଷଣ ସବୁ କଣ? ଯିଏ ଯିବ ସେ ଜାଗାକୁ କେଉଁ ସବୁ କାରୁକାର୍ଯ୍ୟରେ ଯଥେଷ୍ଟ ଆକର୍ଷିତ ହୋଇପାରେ?
ଦେଖନ୍ତୁ, ପ୍ରଥମ ଆକର୍ଷଣ ତ ମାଙ୍କୁ ଦର୍ଶନ କରିବା, ସେ ଦର୍ଶନରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗୋଟେ ସୁବିଧାରେ ଶ୍ରଦ୍ଧାଳୁଟିଏ ଦର୍ଶନ କରିଥାଏ, ସେ ସବୁ ପ୍ରକାର ସୁବିଧାକୁ ଦୃଷ୍ଟିରେ ରଖି ଏ ପ୍ରକଳ୍ପ ତିଆରି କରାଯାଇଛି। ଯେମିତି ସିଧାସଳଖ ରିଙ୍ଗ ରୋଡରେ ଆସି ମନ୍ଦିରକୁ ପ୍ରବେଶ କରିପାରିବେ ଏବଂ ଗାଡ଼ି ପାର୍କିଂ ଠିକ୍ ଜାଗାରେ କରିପାରିବେ ଏବଂ ଏହାପରେ ଧାଡ଼ି ଦର୍ଶନରେ ଆସି ଶୃଙ୍ଖଳିତ ଭାବରେ ହସ୍ତପାଦ ପ୍ରକ୍ଷାଳନ କରି ମାଙ୍କ ମନ୍ଦିର ଭିତରେ ପ୍ରବେଶ କରିପାରିବେ ଏବଂ ମନ୍ଦିରରୁ ପ୍ରବେଶ କରି ବାହାରିଲା ପରେ ଯେଉଁ ରହିଛି ମୁଖ୍ୟତଃ ଯେଉଁ ଐତିହ୍ୟ ପୁଷ୍କରିଣୀ ରହିଛି, ସେ ତ ଗୋଟେ ମନଲୋଭା ପରିବେଶ ହେଇଛି। ଆପଣ ଜାଣିପାରିବେନି ଯେ ସମ୍ବଲପୁରରେ ଏଭଳି ଏକ ସ୍ଥାନ ରହିଛି, ପୁରା ପରିବର୍ତ୍ତିତ ହୋଇଯାଇଛି। ଗୋଟିଏ ପଟେ ରହିଛି ବତି ଘର, ଯେଉଁ ଦୀପ ଘର, ମାନସିକ ଦୀପ ପ୍ରଜ୍ୱଳନ ପାଇଁ 5000 ଦୀପ ଏକା ସାଙ୍ଗରେ ଲାଗିପାରିବ। ଯେହେତୁ ଯିଏ ବି ଶ୍ରଦ୍ଧାଳୁ ଆସେ, ସିଏ ମାଙ୍କ ଠାରେ ଦୀପଟିଏ ଲଗାଇଥାଏ ଆଉ ତାକୁ ଟିକେ ଆଶିଷ ମାଗିଥାଏ ଏବଂ ଯାହା ମନସ୍କାମନା କରିଥାଏ, ଯାହା ବିଶ୍ୱାସ ରହିଛି, ତାହା ଅଚିରେ ପୂରଣ ହୋଇଥାଏ। ଏବଂ ଏଥିସହିତ ସେ ଦୀପ ଘର ବୁଲିବ ଏବଂ ମାଙ୍କର ଯେଉଁ ରହିଛି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଜୁମ୍ କରି ଦେଖେଇବେ ସେ ଅଞ୍ଚଳ। ଦେଖନ୍ତୁ, ଆଲୋକମାଳାରେ ଏମିତି ଏବେ ଝଟକୁଛି, ପୁରା ସମଲେଶ୍ୱରୀ ମନ୍ଦିର ପରିସର ପୁରା ଝଲଝଲ ମାନେ ଝଲସୁଛି। ଏବଂ ଏଥିସହିତ ଯଦି ସେ ରିଙ୍ଗ ରୋଡ ପଟକୁ ପଳେଇଗଲା, ତାହେଲେ ସେ ଭାବି ପାରିବନି ମୁଁ ସମ୍ବଲପୁରରେ ଅଛି।
ବିଲକୁଲ ତ୍ରିବିକ୍ରମ, ଅତି ଅତି ଆକର୍ଷଣୀୟ ହୋଇଛି ଏବଂ ଆମେ ମଧ୍ୟ ଆଶା କରିବା ଭକ୍ତ ଶ୍ରଦ୍ଧାଳୁ ନିଶ୍ଚୟ ଥରେ ଯାଆନ୍ତୁ ଏବଂ ସମଲେଶ୍ୱରୀ ମନ୍ଦିର ବୁଲି ଆସନ୍ତୁ ଏବଂ ଏଇ ନୂଆ ପ୍ରକଳ୍ପ ଯାହା ହୋଇଛି ତାକୁ ମଧ୍ୟ ମନଭରି ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ମନ୍ଦିର ପରିସରର ଚିତ୍ର। ସେଭଳି ମୋ ସହଯୋଗୀ ସତ୍ୟଜିତ ମଧ୍ୟ ଅଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ସେ ସୂଚନା ଦେଉଥିଲେ। ସତ୍ୟଜିତ, ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ବା ସବୁକିଛି ଅପେକ୍ଷାରେ ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଶୁଭାରମ୍ଭ କରିବେ?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ମୋ ସହଯୋଗୀ ତ୍ରିବିକ୍ରମ ମଧ୍ୟ ଦେଖାଉଥିଲେ ଯେ ଲୋକ କିଭଳି ଭାବରେ ବିଭୋର ହେଇଯାଉଛନ୍ତି ଏ ଦୃଶ୍ୟକୁ ଦେଖି। ଅପରପକ୍ଷରେ ଆସନ୍ତାକାଲି ଯେତେବେଳେ ଉଦ୍ଘାଟନ ସରିଯିବ, ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହେବା ପରେ ସାଧାରଣ ଲୋକେ ଯେଉଁ ପ୍ରକଳ୍ପ ହୋଇଛି ତାର ମଧ୍ୟ ମଜା ଉଠାଇ ପାରିବେ, ସେଠି ମଧ୍ୟ ସେମାନେ ବୁଲି ପାରିବେ ଏବଂ ସେ ସୁନ୍ଦରତା ଭାବରେ ଯେଉଁ ସଜେଇ ହେଇଛି, ସେଇ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି ଯେଉଁଥିରେ କି ସେମାନେ ବିଭିନ୍ନ ସ୍ଥାନ ବୁଲି ପାରିବେ, ବିଭିନ୍ନ ପ୍ରକାର ମଧ୍ୟ ମହାନଦୀର ଆଳତି ବ୍ୟବସ୍ଥା କରାଯିବ। ତା ସହିତ ଆପଣ ଦେଖିବେ ୱାଚ୍ ଟାୱାର ମଧ୍ୟ କରାଯାଇଛି, ଘଡ଼ି ଘର ଏବଂ ଯେଉଁଗୁଡ଼ିକ ପାର୍କ ଭଳି ଗଛ ଲଗାଯାଇଛି ଏବଂ ମିଶନ ଶକ୍ତିର କାଫେ ମଧ୍ୟ କରାଯାଇଛି। ଏ ସବୁର ମଜା ସେମାନେ ଆସନ୍ତାକାଲି ଉଠେଇବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପରେ ସାଧାରଣ ଲୋକଙ୍କୁ ସେଗୁଡ଼ିକୁ ପ୍ରବେଶ କରିବା ପାଇଁ ଏବଂ ତାର ସେଠୁ ବୁଲିବା ପାଇଁ ସେ ଅନୁମତି ଦିଆଯିବ। ତେଣୁକରି ଅପେକ୍ଷା ରହିଛି, ଯାହା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେଭଳି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ, ସେ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ, ସେ ସମୟରେ ଅନ୍ୟ କାର୍ଯ୍ୟକ୍ରମ ଚାଲିବ, ଯଦି ବା ଯେଉଁ ଯଜ୍ଞ ରହିଛି, ହୋମ ଯଜ୍ଞ ଏସବୁ ଚାଲିବ। କିନ୍ତୁ ତାପରେ ପରେ ଠିକ୍ ସନ୍ଧ୍ୟା ପାଖରୁ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ, ମାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯିବ ଏବଂ ଏଇ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ କରାଯାଇଛି, ଏ ନୂଆ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ସେଗୁଡ଼ିକୁ ସେମାନଙ୍କୁ ବୁଲି ପାରିବେ, ଦେଖିପାରିବେ। ତେଣୁକରି ଆମେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ, ଯେଉଁ ମାନେ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ଆସନ୍ତାକାଲି ସନ୍ଧ୍ୟାଠୁ ନିଜେ ଆସିକି ଏଠିକା ସ୍ଥାନର ବ୍ୟବସ୍ଥା।
ବିଲକୁଲ, ଅର୍ଥାତ୍ ସ୍ଥାନୀୟ ଲୋକେ ଆସନ୍ତାକାଲି ସନ୍ଧ୍ୟାରୁ ଯାଇ ମାଙ୍କର ଦର୍ଶନ କରିପାରିବେ। ଏବଂ ଆମେ ଦେଖିଲେ ଶ୍ରୀକ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଏବଂ ତାପରେ ସମଲେଶ୍ୱରରେ, ସମ୍ବଲପୁରରେ ମା ସମଲେଇ ମନ୍ଦିରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଆସନ୍ତାକାଲି ସମ୍ବଲପୁରବାସୀଙ୍କ ପାଇଁ, ମା ସମଲେଶ୍ୱରୀଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏବଂ ସତ୍ୟଜିତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।
ରହିଛନ୍ତି ସେ ତାଙ୍କର ଯୋଉ କଳସ ରହିଥିଲା ସେଗୁଡ଼ିକ ସେ ଯଜ୍ଞ ମଣ୍ଡପକୁ ନେଉଛନ୍ତି।